ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅନିତା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ପ୍ରିପେୟାର ହେଉଛନ୍ତି OTET, CTET ଆଉ ଜେଟି ପାଇଁ। ଆଜିର କ୍ଲାସ୍ ରହୁଛି ଓଡ଼ିଆ ପେଡ଼ାଗୋଜିର କ୍ଲାସ୍। ତ ଯେଉଁମାନେ ଅଛନ୍ତି ନୂଆ ଆମ ଚ୍ୟାନେଲରେ, ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଆଉ ଯେଉଁମାନେ ଅଛନ୍ତି ତ ଅଲରେଡ଼ି ଲାଇକ୍, ସେୟାର, କମେଣ୍ଟ କରିବାକୁ ଅନୁରୋଧ ରହିଲା। ତ ଚାଲନ୍ତୁ ଦେଖିବା ଆଜିର କ୍ଲାସ୍ କ'ଣ କ'ଣ ରହୁଛି। ଯେଉଁମାନେ PDF ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ନିହାତି ଭାବରେ ଆମର ଟେଲିଗ୍ରାମ ଜଏନ୍ କରନ୍ତୁ, ସେଇଠି ମୁଁ PDF provide କରିଦେବି। ଆଉ ଆମର ପ୍ଲେ ଲିଷ୍ଟ ମୁଁ ବନେଇ ଦେଇଛି ଯେଉଁଗୁଡ଼ା ଇଂଲିଶ ଆଉ ଓଡ଼ିଆର, ତ ସେଗୁଡ଼ା ଆପଣମାନଙ୍କର ଯେଉଁ ମାନେ ଅଛି ସବୁ କ୍ଲାସେସ୍ ଗୁଡ଼ାକ ଯାଇକି ଆପଣ ଭିଜିଟ୍ କରିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା, କ'ଣ ରହୁଛି ଆଜିର କୋଶ୍ଚିନ୍ସ। ଫାର୍ଷ୍ଟ କୋଶ୍ଚିନ୍ସ ଦେଖିନେବା। ଦେଖିବା ନମ୍ବର 2, ମୂଲ୍ୟାୟନଟି କେଉଁ ଶବ୍ଦ ସହିତ ଜଡ଼ିତ ନୁହଁ? ଦେଖନ୍ତୁ, ମୂଲ୍ୟାୟନ ଯେଉଁ ଶବ୍ଦଟା, ତ ସେଇଟା କାହା ସହିତ ଜଡ଼ିତ ନୁହଁ ବୋଲି ଏଇଠି କୋଶ୍ଚିନ୍ ଆସିଛି। ଯେତେବେଳେ ନୁହଁ ଥିବ, ଆପଣମାନେ ଦେଖିକି ଟିକେ କରିବେ। ଉପଲବ୍ଧିତା ନା ରହୁଛି ପ୍ରତିକାରାତ୍ମକ, ପାରଦର୍ଶିତା ନା ପାତର ଅନ୍ତର? ତ କରେକ୍ଟ କ'ଣ ରହିବ? କେଉଁଟା ନୁହଁ, ଜଡ଼ିତ ନୁହଁ କେଉଁଥିରେ? ଅପସନ୍ ଡି ହେବ କରେକ୍ଟ ଆନ୍ସର୍। ନମ୍ବର 3, ମୂଲ୍ୟାୟନ ସହ ସମ୍ପର୍କିତ କେଉଁ ଯୁକ୍ତିଟି ଠିକ୍? ଦେଖନ୍ତୁ, ମୂଲ୍ୟାୟନ ସହିତ କେଉଁ ଯୁକ୍ତିଟା ଠିକ୍ ଅଛି? ମୂଲ୍ୟାୟନଟା ଗୋଟେ ଶିକ୍ଷଣ ସହିତ ଜଡ଼ିତ ନୁହଁ, ନା ମୂଲ୍ୟାୟନଟା ଗୋଟେ ଶିକ୍ଷଣର ଅଂଶ ବିଶେଷ, ମୂଲ୍ୟାୟନ ଶିକ୍ଷଣକୁ କିଛି ସାହାଯ୍ୟ କରିଥାଏ, ନା ରହୁଛି ମୂଲ୍ୟାୟନ ପିଲାକୁ ଭଲ ଲାଗେ। ତ କରେକ୍ଟ ରହିବ ଅପସନ୍ ବି, ମୂଲ୍ୟାୟନ ଯେଉଁ ରହୁଛି କ'ଣ ଶିକ୍ଷଣର ଗୋଟେ ଅଂଶ ବିଶେଷ ହେଉଛି ଯୁକ୍ତିଟା ଠିକ୍ ହେବ। କାହିଁକିନା ମୂଲ୍ୟାୟନଟା ତ ଗୋଟେ ଶିକ୍ଷଣ, ମାନେ ଇଭାଲୁଏସନ୍ ଲାଷ୍ଟକୁ ଆମେ ଗୋଟେ ଶିଖେଇବାର, ସେଇଟା ଗୋଟେ ଶିକ୍ଷଣର ପାର୍ଟ ଗୋଟେ ମୂଲ୍ୟାୟନ, ଏଇଟା ଗୋଟେ ଅଂଶ ବୋଲି ଏଇଟା ହେଉଛି କରେକ୍ଟ ରହୁଛି ୟା ଭିତରେ ମୂଲ୍ୟାୟନ ସହିତ ସମ୍ପର୍କିତ। ନେକ୍ସଟ ଦେଖିନେବା, କେଉଁଟି ଶିକ୍ଷା ବ୍ୟବସ୍ଥାର ଏକ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା ଅଟେ? କେଉଁଟା ଗୋଟେ ଶିକ୍ଷା ବ୍ୟବସ୍ଥାର ବହୁତ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା? ବର୍ଷ ଶେଷରେ ଗୋଟେ ପରୀକ୍ଷା କରିବା, ନା ପ୍ରତି ପିଲାର ମୂଲ୍ୟାୟନକୁ ସୁନିଶ୍ଚିତ କରିବା, ପାଠଦାନ ପାଇଁ ସାମଗ୍ରୀ ପ୍ରସ୍ତୁତ କରିବା, ନା ପାଠର ଯୋଜନା ପ୍ରସ୍ତୁତ କରିବା? କେଉଁଟା ଆ ଭିତରୁ ଶିକ୍ଷା ବ୍ୟବସ୍ଥାର ଗୋଟେ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା ଅଟେ? ତ ଅପସନ୍ ରହିବ କେଉଁଟା? ପ୍ରତି ପିଲାର ମୂଲ୍ୟାୟନକୁ ସୁନିଶ୍ଚିତ କରିବା ହେଉଛି କରେକ୍ଟ ରହିବ ଅପସନ୍ ବି। ନେକ୍ସଟ ଦେଖିନେବା, ମୂଲ୍ୟାୟନରେ କ'ଣ କରାଯାଇଥାଏ, କେଉଁଟି ଠିକ୍ ହୋଇଥାଏ? ଠିକ୍ ଅଛି, କେଉଁଟା ମୂଲ୍ୟାୟନରେ କରାଯାଏ ଆଉ କେଉଁଟା ଠିକ୍? ପିଲାଙ୍କର ନମ୍ବରକୁ ଆକଳନ କରିବା, ପିଲାଙ୍କର ଦୁର୍ବଳତାକୁ ପଦାରେ ପକାଇବା, ପିଲାଙ୍କୁ ଭୟଭୀତ କରିବା ପାଇଁ ସୁବିଧା ହୁଏ, ନା ପିଲାର ଦକ୍ଷତା ନିର୍ଭରଯୋଗ୍ୟ ବିଧିମାନ ପରିମାପ ଦ୍ୱାରା ଧାର୍ଯ୍ୟ କରାଯାଏ। ତ କେଉଁଟା ଠିକ୍ ହୋଇଛି ୟା ଭିତରୁ? ତ ଅପସନ୍ ହେବ ଡି ନିହାତି ଭାବରେ, ପିଲାଟିର ଦକ୍ଷତା ଆଉ ଏକ ନିର୍ଭରଯୋଗ୍ୟ ବିଧିମାନ ପରିମାପ ଦ୍ୱାରା ଧାର୍ଯ୍ୟ କରାଯାଇଥାଏ, ସେଟା ହେଲା ମୂଲ୍ୟାୟନ କରାଯାଏ ତାର। ନେକ୍ସଟ ଦେଖିନେବା ନମ୍ବର 6, କେଉଁଟି ଶିକ୍ଷା ବ୍ୟବସ୍ଥାର ଏକ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା ଅଟେ? ଦେଖନ୍ତୁ, କେଉଁଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା ରହିବ ୟା ଭିତରୁ? ତ ନମ୍ବର 6 ପାଇଁ ରହିବ ପ୍ରତି ପିଲାର ମୂଲ୍ୟାୟନଟାକୁ ସୁନିଶ୍ଚିତ କରିବା ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା। ତାପରେ ନମ୍ବର 7 ଦେଖିନେବା କ'ଣ ରହୁଛି କୋଶ୍ଚିନ୍ସ। ଭାଷାରେ ମୂଲ୍ୟାୟନ ପାଇଁ କେଉଁଟି ଆବଶ୍ୟକ ଅଟେ? କେଉଁଟା ଆବଶ୍ୟକ ଆ ଭିତରୁ? କେବଳ ବହିରେ ଥିବା ପ୍ରଶ୍ନର ଉତ୍ତର କରିବ, ନା କେବଳ ବହିରେ ଥିବା ପ୍ରାସଙ୍ଗିକ ପ୍ରଶ୍ନ ଶିକ୍ଷକ ନିଜେ ତିଆରି କରି ସେଗୁଡ଼ିକ ଉତ୍ତର କରିବାକୁ ଦେବ, ଭାଷାଗତ ଉଦ୍ଦେଶ୍ୟକୁ ନେଇ ପାଠ୍ୟପୁସ୍ତକ ପ୍ରସ୍ତୁତ ବା ପ୍ରଶ୍ନ ପ୍ରସ୍ତୁତ ହେବ, ନା ପାଠ୍ୟପୁସ୍ତକ ପ୍ରଶ୍ନ ସହ ବହି ବାହାରର ପ୍ରଶ୍ନ ମଧ୍ୟ ଦିଆଯିବ? କେଉଁଟା ଆ ଭିତରୁ ଆବଶ୍ୟକ ଅଟେ ଗୋଟେ ମୂଲ୍ୟାୟନ ପାଇଁ? ତ ନିହାତି ଭାବରେ ଅପସନ୍ ଡି ହେବ କରେକ୍ଟ, ପାଠ୍ୟପୁସ୍ତକ ବହି ରହିବ, ତା ସହିତ ବାହାରର ମଧ୍ୟ ରହିବା ଉଚିତ। ଠିକ୍ ଅଛି, ତ ଅପସନ୍ ଡି ହେଉଛି ଆମର କରେକ୍ଟ ରହିବ। ନମ୍ବର 8, ମୂଲ୍ୟାୟନ ଶିକ୍ଷକକୁ କେଉଁ ବାଟଟି ଦେଖାଇଥାଏ? ଦେଖନ୍ତୁ, ପିଲାର ଦୁର୍ବଳତାକୁ ଜାଣି ତାକୁ ବାରମ୍ବାର ସଚେତନ କରାଇଦେବା, ପିଲାକୁ କେତେବେଳେ କେଉଁଠି ସାହାଯ୍ୟ କରାଯିବ ସେଇଟା ଶିକ୍ଷକ ଜାଣିବ, ନା ପିଲାର ଦୁର୍ବଳତାକୁ ତାଲିକା କରି ଶ୍ରେଣୀରେ ଚାର୍ଟ ପେପରରେ ଟାଙ୍ଗିବ, ପିଲାର ନମ୍ବରକୁ ଭିତ୍ତି କରି କିଏ ଟାଣୁଆ ଆଉ କିଏ ଦୁର୍ବଳ ତା ତାଲିକା, ମାନେ କିଏ ଫାର୍ଷ୍ଟ ହେଲା, କିଏ ସେକେଣ୍ଡ ହେଲା, କିଏ ଥାର୍ଡ଼ ହେଲା। ତ କରେକ୍ଟ କ'ଣ ହେବ? ତ ଅପସନ୍ ବି ହେବ, ପିଲାକୁ କେତେବେଳେ କେଉଁଠି ସାହାଯ୍ୟ କରାଯିବ, ମାନେ ତା'ର ଡାୟଗ୍ନୋଷ୍ଟିକ୍ କରାଯିବ, କେଉଁ ପ୍ରୋବ୍ଲେମ୍ କେଉଁଠି ତା'ର ରହୁଛି କେଉଁ ପଢ଼ାରେ, ତ ସେଇଟା ଜାଣିକି ତାକୁ ସେଇ ଜାଗାରେ ତାକୁ ହେଲ୍ପ କରାଯିବ। ଠିକ୍ ଅଛି, ତ ତା'ର ଡେଭଲପମେଣ୍ଟ ହେଇପାରିବ। ଅପସନ୍ ବି ହେବ କରେକ୍ଟ ଆନ୍ସର୍। ନମ୍ବର 9, ଭାଷାରେ ମୂଲ୍ୟାୟନ ପାଇଁ କେଉଁଟି ଆବଶ୍ୟକ ଅଟେ? ଦେଖନ୍ତୁ, ଗୋଟେ ଭାଷାର ମୂଲ୍ୟାୟନ ପାଇଁ କେଉଁଟା ଆବଶ୍ୟକ? ବହିରେ ଥିବା ପ୍ରଶ୍ନର ଉତ୍ତର ଲେଖିବ, ନା କେବଳ ବହିରେ ଥିବା ପ୍ରାସଙ୍ଗିକ ପ୍ରଶ୍ନ ଶିକ୍ଷକ ନିଜେ ତିଆରି କରି ସେଗୁଡ଼ିକ ଉତ୍ତର ଦେବ, ଭାଷାଗତ ଉଦ୍ଦେଶ୍ୟକୁ ନେଇ ପାଠ୍ୟପୁସ୍ତକ ପ୍ରଶ୍ନ ଦେଇ ତା'ର ଉତ୍ତର ଲେଖିବ, ପାଠ୍ୟପୁସ୍ତକ ପ୍ରଶ୍ନ ସହିତ ବହି ବାହାରର ପ୍ରଶ୍ନ ଦେବ? ତ 9 ନମ୍ବର ପାଇଁ ଅପସନ୍ ରହିବ ଡି, ଅପସନ୍ ଡି ହେବ କ'ଣ ନା ଆମର କରେକ୍ଟ ଆନ୍ସର୍। ନେକ୍ସଟ ଦେଖିନେବା 10 ନମ୍ବର, ପ୍ରଚଳିତ ଶିକ୍ଷା ବ୍ୟବସ୍ଥାରେ କେତେ ପ୍ରକାରର ମୂଲ୍ୟାୟନ ଦେଖାଯାଇଥାଏ? ଏବେ ଯେଉଁ ଟାଇମ୍ରେ ଯେଉଁ ଚାଲିଛି, ତ କେତେ ପ୍ରକାରର? ତ ଅପସନ୍ 2 ମାନେ ବି ହେବ ଆର କରେକ୍ଟ। କ'ଣ 10 ନମ୍ବର ପାଇଁ?
ସରି, ଅପସନ୍ ଏ ହେବ, ଦୁଇ ପ୍ରକାରର ଶିକ୍ଷା ବ୍ୟବସ୍ଥାରେ ଆମର ମୂଲ୍ୟାୟନ ଦେଖାଯାଇଥାଏ। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖିନେବା 11 ନମ୍ବର, ମୌଖିକ ମୂଲ୍ୟାୟନ କାହାକୁ କୁହାଯାଏ? ମୌଖିକ ମୂଲ୍ୟାୟନ ଆମେ କାହାକୁ କହିବା? ଯେଉଁ ପରୀକ୍ଷାଟା ପିଲାମାନଙ୍କୁ ପ୍ରଶ୍ନର ଉତ୍ତର ଲେଖିବାକୁ ଦିଆଯାଏ, ନା ଯେଉଁ ପରୀକ୍ଷାରେ ଶିକ୍ଷାର୍ଥୀକୁ ପ୍ରଶ୍ନପତ୍ର ବ୍ୟବହାର କରିବାକୁ ଦିଆଯାଏ, ନା ଯେଉଁ ପରୀକ୍ଷାରେ ପ୍ରଶ୍ନର ଉତ୍ତର ବହି ଦେଖିକି କରିବାକୁ ଦିଆଯାଏ, ନା ଯେଉଁ ପରୀକ୍ଷାରେ ପିଲାକୁ କିଛି ପ୍ରଶ୍ନର ଉତ୍ତର ଘରୁ କରିକି ଆଣିବା ପାଇଁ ଦିଆଯାଇଥାଏ? ତ କେଉଁଟାକୁ କୁହାଯିବ ମୌଖିକ? ନା ଅପସନ୍ ବି ହେବ କରେକ୍ଟ, ଯେଉଁ ପରୀକ୍ଷାରେ ଶିକ୍ଷାର୍ଥୀକୁ ପ୍ରଶ୍ନପତ୍ର ବ୍ୟବହାର କରିବାକୁ ଦିଆଯାଏ ନାହିଁ। ଠିକ୍ ଅଛି, ତ ଅପସନ୍ ବି ହେଉଛି ଆମର 11 ପାଇଁ କରେକ୍ଟ ରହିବ। ମୌଖିକ ମୂଲ୍ୟାୟନ ଏଇଟା ହେଉଛି ଅପସନ୍ ବିଟା ହେବ, ମୌଖିକ ମୂଲ୍ୟାୟନ କୁହାଯାଇଥାଏ। ନେକ୍ସଟ ଦେଖିନେବା, ମୌଖିକ କାହା ମାଧ୍ୟମରେ କରାଯାଇଥାଏ? ପେନସିଲ୍ କାଗଜ ମାଧ୍ୟମରେ, କଥୋପକଥନ ସାକ୍ଷାତକାର ମାଧ୍ୟମରେ, ପ୍ରଶ୍ନ ଉତ୍ତର ମାଧ୍ୟମରେ ନା ଗୃହକର୍ମ ମାଧ୍ୟମରେ? ତ 12 ପାଇଁ ଅପସନ୍ ବି, କଥୋପକଥନ ଆଉ ସାକ୍ଷାତକାର ମାଧ୍ୟମରେ ହେଉଛି ଆମର କ'ଣ କରେକ୍ଟ ଆନ୍ସର୍ ହେବ। ଅପସନ୍ ବି ରହିବ କରେକ୍ଟ। ଠିକ୍ ଅଛି, 12 ପାଇଁ। ନେକ୍ସଟ ଦେଖିନେବା 13 ନମ୍ବର କୋଶ୍ଚିନ୍, କେଉଁଟି ମୂଲ୍ୟାୟନ ଉଦ୍ଦେଶ୍ୟ ନୁହଁ? ପିଲାଙ୍କର ସବଳତା ଦୁର୍ବଳତା ଚିହ୍ନଟ କରିବ, ପିଲାର ଅଗ୍ରଗତିକୁ ନିରନ୍ତର ଭାବରେ ମାପିବ, ମୂଲ୍ୟାୟନ ଚାପ ଦେଇ ପିଲାଙ୍କୁ ପଢ଼ିବା ପାଇଁ ପ୍ରଭାବିତ କରିବ, ମୂଲ୍ୟାୟନର ଫଳାଫଳକୁ ବାପା ମାଆଙ୍କୁ ଜଣାଇଥିବ। ତ 13 ନମ୍ବର ପାଇଁ ସି ହେଉଛି କରେକ୍ଟ। ନୁହଁ ଦେଇଛି, ମୂଲ୍ୟାୟନ ଚାପ ଦେବା ଠିକ୍ ନୁହଁ, ପିଲାଙ୍କୁ ପ୍ରଭାବିତ କରାଇବାନି। ତ ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। 14 ନମ୍ବର କୋଶ୍ଚିନ୍, ମୌଖିକ ପରୀକ୍ଷାର ଉପକରଣଟି କ'ଣ ଅଟେ? ଭାବ ବିନିମୟ ଦକ୍ଷତା ବିକଶିତ କରିବା, ସାକ୍ଷାତକାର ଫଳରେ ଭୟ ଦୂର ହୁଏ ନାହିଁ, ସ୍ମରଣ ଶକ୍ତି ବା ବୋଧ ଶକ୍ତିର ହ୍ରାସ ହୋଇଥାଏ, ଲିଖନ ଶୈଳୀ ଅଧିକ ଭାବରେ ବୃଦ୍ଧି ପାଇଥାଏ। ମୌଖିକ ପରୀକ୍ଷାର ଉପକରଣଟି କ'ଣ ହୋଇଥାଏ? ତ 14 ନମ୍ବର ପାଇଁ କରେକ୍ଟ ରହିବ ବି, ସାକ୍ଷାତକାର ଫଳରେ ଗୋଟେ ଭୟ ଦୂର ହୁଏ ନାହିଁ। ସାକ୍ଷାତକାର ଫଳରେ ଭୟ ଦୂର ହୋଇଥାଏ ନାହିଁ। ତ ମୌଖିକ ପରୀକ୍ଷାର ଉପକରଣଟି ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। 15 ନମ୍ବର, ମୌଖିକ ମୂଲ୍ୟାୟନର ଦୁର୍ବଳତା କ'ଣ ଅଟେ? ମୌଖିକ ମୂଲ୍ୟାୟନର ଦୁର୍ବଳତା ରହୁଛି କ'ଣ? ଦେଖନ୍ତୁ ଅପସନ୍ ଗୁଡ଼ିକ, କରେକ୍ଟ ରହିବ କେଉଁଟା ନା ଏହା ପିଲାମାନଙ୍କୁ ଶିକ୍ଷକଙ୍କ ଆଗରେ ଭୟଭୀତ କରାଇଥାଏ। ତ ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖିନେବା, ଲିଖିତ ପରୀକ୍ଷାରେ କେଉଁ ପ୍ରକାର ପ୍ରଶ୍ନ ରହିବ ନାହିଁ? ଦୀର୍ଘ ଉତ୍ତରମୂଳକ, ମୌଖିକ ପ୍ରଶ୍ନ, ସଂକ୍ଷିପ୍ତ ନା ବସ୍ତୁନିଷ୍ଠ? କେଉଁଟା ରହିବ ନାହିଁ ବୋଲି ଦେଇଛି, ତ କେଉଁଟା ରହିବନି? ତ ମୌଖିକ ପ୍ରଶ୍ନ, ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍ 16 ପାଇଁ। ନେକ୍ସଟ ଦେଖିନେବା 17 ନମ୍ବର କୋଶ୍ଚିନ୍, ଗଠନମୂଳକ ମୂଲ୍ୟାୟନ କାହାକୁ କୁହାଯାଇଥାଏ? ଦେଖିନିଅନ୍ତୁ, ଗଠନମୂଳକ ମୂଲ୍ୟାୟନ କାହାକୁ କୁହାଯାଏ? ଅପସନ୍ ଗୁଡ଼ିକ ଦେଖିନିଅନ୍ତୁ। କରେକ୍ଟ ରହିବ ଗୋଟେ ପ୍ରସଙ୍ଗର ଶେଷରେ ଯେଉଁ ମୂଲ୍ୟାୟନ କରାଯାଏ ତାକୁ କୁହାଯାଏ। ଅପସନ୍ ସି ହେଉଛି କରେକ୍ଟ। 18 ନମ୍ବର, ଉପଲବ୍ଧି ପରୀକ୍ଷଣ କାହା ସହିତ ଜଡ଼ିତ? ପାଠ୍ୟକ୍ରମ, ସହପାଠ୍ୟକ୍ରମ ନା ବାସ୍ତବ ଜୀବନ ବିଶେଷ ଗୁଣ? ତ 18 ନମ୍ବର ପାଇଁ ପାଠ୍ୟକ୍ରମ ହେଉଛି କରେକ୍ଟ ଆନ୍ସର୍। ଅପସନ୍ ଏ ହେଉଛି ଉପଲବ୍ଧିର ପରୀକ୍ଷଣ କାହା ସହିତ ଜଡ଼ିତ ଅଟେ। ନେକ୍ସଟ 19 ନମ୍ବର, ଗଠନମୂଳକ ମୂଲ୍ୟାୟନର ଉଦ୍ଦେଶ୍ୟ କେଉଁଟି? ଶିକ୍ଷାର୍ଥୀ କ'ଣ ଜାଣିଛି ଜାଣିବା, ଶିକ୍ଷଣ ପ୍ରକ୍ରିୟାରେ ଥିବା ଦୋଷ ଦୁର୍ବଳତା ଜାଣିବା, ବର୍ଷ ଶେଷରେ ପିଲା କେତେ ଶିଖିଲା ଜାଣିବା, ପିଲା କ'ଣ ଶିଖିଲା ତାକୁ ସୂଚାଙ୍କ ଦ୍ୱାରା ପରିପ୍ରକାଶ କରିବା। ତ 19 ନମ୍ବର ପାଇଁ ରହିବ ଅପସନ୍ ସି, ବର୍ଷ ଶେଷରେ ପିଲାଟା କେତେ କ'ଣ ଜାଣିଲା ସେଇଟା ଜାଣିବା ହେଉଛି ଗଠନମୂଳକ ମୂଲ୍ୟାୟନର ଉଦ୍ଦେଶ୍ୟ। ନେକ୍ସଟ ଦେଖିନେବା 20 ନମ୍ବର, ସମନ୍ୱୟୀ ପରୀକ୍ଷଣର ଉଦ୍ଦେଶ୍ୟ କେଉଁଟା? ଗୋଟେ ସମନ୍ୱୟୀ ପରୀକ୍ଷଣ ଗୋଟିଏ ଦକ୍ଷତା ମାପେ, ଏକ ସମୟରେ ଅନେକ ଦକ୍ଷତା ମାପିବା, ନା ଦକ୍ଷତା ବିନା ପିଲାକୁ ମାପିବା, ନା ପିଲାର ଦକ୍ଷତା ପିଲାରେ ମାପିବ? ତ ଅପସନ୍ ରହିବ କେଉଁଟା କରେକ୍ଟ ନା ବି ରହିବ, ଏକ ସମୟରେ ଅନେକ ଦକ୍ଷତା ମାପିବା ହେଉଛି ସମନ୍ୱୟୀ ପରୀକ୍ଷଣର ଉଦ୍ଦେଶ୍ୟ। ତ ଅପସନ୍ ବି ହେଉଛି ଆମର କରେକ୍ଟ ଆନ୍ସର୍। ତ ଇଏ ଥିଲା ଓଡ଼ିଆ ପେଡ଼ାଗୋଜିର କିଛି କୋଶ୍ଚିନ୍ସ। ଠିକ୍ ଅଛି, ତ ଏଇଭଳିଆ କୋଶ୍ଚିନ୍ ଆପଣମାନଙ୍କର ଏକ୍ଜାମ୍ରେ ଦେଖିବାକୁ ମିଳିବ। ତ କୋଶ୍ଚିନ୍ ଗୁଡ଼ା ଖାଲି ପ୍ରାକ୍ଟିସ୍ କରନ୍ତୁ ତାର ଆନ୍ସର୍ ସହିତ। ନେକ୍ସଟ କ୍ଲାସ୍ରେ ପୁଣି ଦେଖାହେବ। Thank.